ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ କଂଗ୍ରେସର ବରିଷ୍ଠ ତଥା ପୁରୁଖା ନେତା ଚିରଞ୍ଜୀବୀ ବିଶ୍ୱାଳ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ଚିରଞ୍ଜୀବୀ ବିଶ୍ୱାଳ। 2014ରେ ଜଗତସିଂହପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କଂଗ୍ରେସରୁ ଦୁଇଥର ବିଧାୟକ ଥିଲେ ଚିରଞ୍ଜୀବୀ। ଚିରଞ୍ଜୀବୀ ବିଶ୍ୱାଳ ଜଗତସିଂହପୁର କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। 2004ରୁ 2009 ତିର୍ତ୍ତୋଲର ବିଧାୟକ ଭାବେ ରହିଥିଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 2014ରୁ 2019 ଜଗତସିଂହପୁର ବିଧାୟକ ହୋଇଥିଲେ। ଏପରିକି ବିଧାନସଭାରେ ବିରୋଧୀ ଦଳର ଉପନେତା ଭାବେ ମଧ୍ୟ କଂଗ୍ରେସ ସ୍ୱରକୁ ଶାଣିତ କରିଥିଲେ ଚିରଞ୍ଜୀବୀ। ପ୍ରଦେଶ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ବି ଥିଲେ ଚିରଞ୍ଜୀବୀ ବିଶ୍ୱାଳ।
ହେଲା, ଏଠି ଚେୟାରମ୍ୟାନ୍ କଂଗ୍ରେସ ଦଳର ଅଛନ୍ତି। ବହୁ କାର୍ଯ୍ୟକ୍ରମ ହେଇଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେୟାରମ୍ୟାନ୍ ଓ କାଉନସିଲର ନିଶ୍ଚିତ ଭାବେ ସହଯୋଗ କରିବେ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।